ଭିଡ଼ ଅଛି ଆଜି, ରେଟ୍ସ ବହୁତ ହାଇ ବି ଅଛି। ଏବେ ଟିକେ ଫିଶ୍ ପାଇଁ ଯାଉଛୁ, କାରଣ ରୋହି କି ଭାକୁର ଯାହା ମିଳିବ ସେୟା ନେଇକି ଆସିବୁ।
ଆପଣ ରୋହି ଭାରି ପ୍ରିୟ ବୋଧେ?
ହୁଁ, ହଁ, ରୋହି ପ୍ରିୟ। ମଟନ୍ ଖାଲି ମଟନ୍ ଘର ପାଇଁ ନେଉଛୁ। ସେ ଜଣେ ମାଉସୀ ଆମର ଅଛନ୍ତି, ସିଏ ମଟନ୍ ଖାଆନ୍ତିନି ବୋଲିକି ତାଙ୍କ ପାଇଁ ମାଛ ନେଇକି ଯାଉଛୁ।
ଆଚ୍ଛା, ଆଉ କିଏ ଘରେ କିଏ କିଏ ସବୁ?
ଘରେ ସମସ୍ତେ, ମା ଅଛନ୍ତି, ହଜବେଣ୍ଡ ଅଛନ୍ତି, ପିଲା 2 ଜଣ ଅଛନ୍ତି।
ହଜବେଣ୍ଡଙ୍କୁ କଣ ପ୍ରିୟ ଲାଗେ ଆଇଁଷ?
ତାଙ୍କୁ ମଟନ୍ ବହୁତ ପ୍ରିୟ।
ଆଚ୍ଛା, ସେ ବି ମଟନ, ତାଙ୍କ ପାଇଁ ମଟନ
ହଁ, thank you so much.
ଛାଡ଼ଖାଇରେ chicken ମାଂସ ନେଉଛି, ତରକାରୀ କି ଚିକେନ ନେଉଛି।
ମାଂସ ନଉଛ?
ଆଉ ବେପାର ପତ୍ର ତ କାଲି ହେଲାନି, ସେଇ ମାଛ ମାନେ ଥିଲା, ସେଇଟା ସବୁ ବିକାବିକି କରୁଛୁ। ଆଉ ଏଇ ମାଂସ ଫାଂସ ନେଉଛି, ଆଉ ଦୋକାନ ଘରକୁ ନେଉଛି।
ଘରେ କିଏ କିଏ ସବୁ ଅଛନ୍ତି?
ଘରେ ଅଛନ୍ତି, ପୁଅ ଅଛି, ବୋଉ ଅଛି, ନାତି ଅଛି।
ପୁଅ, ବୋହୂ, ନାତି, ଆପଣ ମିଶି ଆଜି ଚିକେନ ଖାଇବେ?
ହଁ।
ଆଚ୍ଛା, ସବୁ କେତେ କିଲୋ ନେଲା?
କିଲୋ 240 କହୁଛି।
କିଲୋ 240ରେ କିଣିଲେ? କେତେ କିଲୋ ଆଣିଛନ୍ତି?
ତା କିଲେ ଆଣିଛି।
କିଲେ ଆଣିଛନ୍ତି?
ଆଉ କଙ୍କଡ଼ା ତରକାରୀ କରିବି।
କଙ୍କଡ଼ା ବି ନେବେ ଆଜି?
ଆମର ଅଛି, କଙ୍କଡ଼ା ଦୋକାନ ହେଇଛି।
ଆପଣଙ୍କର ଦୋକାନ ଅଛି? କଙ୍କଡ଼ା କିଏ ଘରେ କିଏ ଖାଆନ୍ତି ବେଶୀ?
କଙ୍କଡ଼ା ପୁଅ ଖାଇବ ବେଶୀ ଟିକେ।
ପୁଅ ଭଲ କଙ୍କଡ଼ା ପ୍ରିୟ?
ହୁଁ।
ଆଚ୍ଛା, ଆଉ ମାସ ଯାକ ଆଇଁଷ ଖାଇନାହାନ୍ତି?
ମୁଁ ଖାଇଛି 15 ଦିନ।
15 ଦିନ ଆଇଁଷ ଖାଇଛନ୍ତି?
15 ଦିନ ବୋଲେ ଗଲି ହେରି ତିରୁପତି, ତିରୁପତିରେ ନଣ୍ଡା ହେଇକିରି ଆଉ ଆଇଲୁ ଯୋଉ, ଆଉ ଖାଇଲୁନୁ ଆଇଁଷ।
ଆଚ୍ଛା, ତାପରେ
ହଁ, କାଲି କାର୍ତ୍ତିକ ମାସ, ଆଜି ଟିକେ ଖାଇବି ଆଉ। କାଲି ତ ମଙ୍ଗଳବାର ହେଇଗଲା, ଆଉ ମଙ୍ଗଳବାର ଖାଇଲୁନୁ ଆଉ। ଆଉ କ'ଣ?
ପଞ୍ଚୁକରେ ଖାଇଛନ୍ତି ନା ନାଇଁ?
ନାଇଁ, ତିରୁପତିରେ ଥିଲି।
ଓ, ପଞ୍ଚୁକରେ ତିରୁପତି।
ହୁଁ।
ତା ପୂର୍ବରୁ ମାସ ଯାକ ଖାଇଛନ୍ତି?
ହଁ, ସେ ଯାଇଥିଲୁ ଆଉ କିଛି।
ଶକ୍ତିମାନ ମହାନ୍ତ।
କୋଉଠୁ, ଭୁବନେଶ୍ୱର କୋଉଠି ରହୁଛନ୍ତି?
ଆଚାର୍ଯ୍ୟ ବିହାର।
ଆଚାର୍ଯ୍ୟ ବିହାର ରହୁଛନ୍ତି। ଆଜି ଛାଡ଼ଖାଇରେ କ'ଣ ନଉଛନ୍ତି?
ଏଇ ଭାକୁଡ଼ ମାଛ ନେଉଛେ ଆଉ।
କେତେ ନେଇଛନ୍ତି?
ଏଇଟା 3 କେଜି ନେଉଛେ ଆଉ।
କେଜି। କ'ଣ ଫିଷ୍ଟ ଫିଷ୍ଟ କରୁଛନ୍ତି ନା?
ଏ ଘର ପାଇଁ, ଘର ପାଇଁ।
ଫ୍ୟାମିଲି ପାଇଁ ନଉଛନ୍ତି?
ଫ୍ୟାମିଲି।
ଜଣ ଅଛନ୍ତି ଫ୍ୟାମିଲି?
4-5 ଜଣ ଅଛନ୍ତି ଆଉ।
5 ଜଣ ପାଇଁ 3 କିଲୋ ନଉଛନ୍ତି। ଆଉ କ'ଣ ସବୁ ନଉଛନ୍ତି?
ଆଉ ଏଇ ତ ଭାକୁଡ଼ ମାଛ ଖାଲି ନେଉଛେ ଆଉ।
ଚିକେନ, ମଟନ?
ନାଇଁ, ସେଇଠୁ ଖାଲି କଙ୍କଡ଼ା ନେଇଛେ 2 କେଜି ଆଉ।
କଙ୍କଡ଼ା 2 କେଜି ନେଇଛନ୍ତି।
ଠିକ୍ ଅଛି।
ବିକାଶ ମନ୍ତ୍ରୀ।
ବେପାର କେତେବେଳଠୁ ଆରମ୍ଭ କରୁଛନ୍ତି?
ସକାଳ 5ଟାରୁ।
ଭୋର 5ଟାରୁ?
ଭୋର 5ଟା।
କେତେ କ'ଣ ଆଜି ସେଲ୍ ହେଇଛି?
ଯାହା ଯେମିତି ହେଇଛି। ଇଏ ତ ହେଉଛି ଧର୍ମ ମାସ ଥିଲା, କାର୍ତ୍ତିକ ମାସଟା। ଇଏ ହିନ୍ଦୁ ଧର୍ମ ଲୋକ ସବୁ ଖାଇନଥିଲେ, ଆଜି ଖାଇଲେ ସବୁ ଆଉ।
ତଥାପି କେତେ କ'ଣ ସେଲ୍ ହେଇଛି ଆପଣଙ୍କର?
ହଁ, ସେଲ୍ 20-30 ହଜାର ଟଙ୍କାର ମାଲ।
ବିକ୍ରି କରୁଥିଲେ ମାଛ ନା ଚୁଙ୍ଗୁଡ଼ି ନା?
ମୋର କେବଳ ଚୁଙ୍ଗୁଡ଼ି, ଅନ୍ୟ ମାଛ ହଁ।
ଆଚ୍ଛା, କୋଉ କୋଉ ଚୁଙ୍ଗୁଡ଼ି ସବୁ ଆଣିଥିଲେ?
ଆମେ ମହା ନଦୀ ଚୁଙ୍ଗୁଡ଼ି, ଚାଷ ଚୁଙ୍ଗୁଡ଼ି ମିଶାମିଶି ସବୁ ରହୁଛି ଆଉ।
ଯୋଉ 30, 40, 46 କୋଉଟା ଆଣିଥିଲେ ବେଶୀ?
ନାଇଁ, ମୁଁ ଆଣିଥିଲି 15 କାଉଣ୍ଟ ଚୁଙ୍ଗୁଡ଼ିଟା, 15, 20, 15, 20।
କୋଉ ଚୁଙ୍ଗୁଡ଼ିର ଏବେ ବେଶୀ ଚାହିଦା ଅଛି?
ସେ ଆପଣ ଯାହା ସବୁ ମାଛ ଚାହିଦା ଅଛି।
ଏ ଚୁଙ୍ଗୁଡ଼ି ବିଷୟରୁ ଲୋକ ଚୁଙ୍ଗୁଡ଼ି ବେଶୀ ଚାହିଦା ଅଛି?
ଚୁଙ୍ଗୁଡ଼ି, ନଈ ଚୁଙ୍ଗୁଡ଼ିଟା ବେଶୀ ଚାହିଦା। ହଁ, ନଈ।
ସେ 15, 20?
ହଁ, 15, 20।
କେତେ କ'ଣ ସବୁ ରେଟ୍ ଥିଲା ଆଜି?
ରେଟ୍ ଥିଲା 600 ଥିଲା, 550 ଥିଲା, 480 ଥିଲା, ଏମିତି ଦେଖି ଲୋକଙ୍କୁ ଦିଆହେଲା ଆଉ। ହୁଁ।